ପେଟ ପଡ଼ିଯାଉଛି ନା, ପେଟ ପଡ଼ିଗଲା ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ପୋଲିସ ସହିତ ହାତାହାତି ହେଲା।
ପୋଲିସ ସହିତ ହାତାହାତି ହେଲା, ମୁଁ ଜାଣିନି ଆଜ୍ଞା ସେ ବିଷୟରେ। ପୋଲିସ ସହିତ କ'ଣ ହାତାହାତି ହେଇଛି, ମୁଁ ସେ ବିଷୟରେ ଜାଣିନି।
ଗାଡ଼ି ସିଜ୍ କରୁଛି, ଆରେଷ୍ଟ କରୁଛି।
ଆଉ କରୁଛନ୍ତି, ଆଉ ମୁଁ କ'ଣ କରିପାରିବି ସେଥିରେ? ଆଉ ଆମ ପେଟ ପଡ଼ିଯାଉଛି। ଯଦି ସରକାର ଆମ କଥା ଶୁଣିଥାନ୍ତା, ତାହେଲେ ଆମେ କାହିଁ ରାଜରାସ୍ତାକୁ ଓହ୍ଲେଇଥାନ୍ତୁ?
କ'ଣ ଏମିତି ଦାବି ରଖିଛନ୍ତି ସରକାର ଶୁଣୁ?
ଦାବି ବୋଲି ରେଟ୍, ସବୁ ଜିନିଷ ରେଟ୍ ବଢ଼ିଲାଣି ନା। ଆପଣ ଗୋଟେ ଶୁଣନ୍ତୁ, ଆପଣ ଗୋଟେ ରିଫାଇନ୍ ତେଲ କିଣୁଥିଲେ ଆଗରୁ 120 ଟଙ୍କାରେ, ଯେଉଁ ରିଫାଇନ୍ ତେଲଟା କିଣୁଥିଲେ 120 ଟଙ୍କା, ବର୍ତ୍ତମାନ 180 ଟଙ୍କା, 185 ଟଙ୍କା, 190 ଟଙ୍କା, ସବୁ ଦୋକାନରେ ମନ ଇଚ୍ଛା ରେଟ୍ ନେଲେ। ଆଳୁ ଯେଉଁଠି 10 ଟଙ୍କା କିଣୁଥିଲେ, ବର୍ତ୍ତମାନ 20 ଟଙ୍କା, ପିଆଜ 40 ଟଙ୍କା, ଡାଲି କିଲୋ 150, 200, 170 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଗ୍ୟାସ୍ ଯେଉଁଠି 700, 800 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 980 ଟଙ୍କା। କେଉଁଠୁ ଆଣିବୁ?
ବସିଥିଲେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକ କାହିଁ ଅବରୋଧ କରୁଥିଲେ ପୋଲିସ କହୁଛି?
ମାଷ୍ଟର କ୍ୟାଣ୍ଟିନ୍ କିଏ ଅବରୋଧ କରିଥିଲା? ଆମେ ତ ଲୋଅର ପ୍ରେମଜୀ ଛକରେ ବସିଲୁ, ଶାନ୍ତି ଶୃଙ୍ଖଳାରେ କରିବାକୁ ଯାଉଥିଲୁ। ବାହାର ଲୋକ କିଏ ପଶିଲା, ସେଥିପାଇଁ ଆମେ ଦାୟୀ?
ନା, ଆପଣ କ'ଣ ଆପଣଙ୍କ ଧାରଣାକୁ ଭଣ୍ଡୁର କରିବା ପାଇଁ ଚାଲିଥିଲା?
ହଁ।
କିଏ ଭଣ୍ଡୁର କରୁଛନ୍ତି?
କିଏ ଭଣ୍ଡୁର କରିଛନ୍ତି ସେଇଟା ସେ ଜାଣିଥିବେ, ସେଇଟା ଆମେ କହିପାରିବୁନୁ।
ଯେତେବେଳେ ପୋଲିସ ବର୍ତ୍ତମାନ ଆପଣଙ୍କୁ ଘଉଡ଼ଉଛି?
ଘୋଡ଼ଉଛନ୍ତି, ଆଉ କ'ଣ କରିବୁ?
ଭାଙ୍ଗିଦେବେ ଆପଣଙ୍କ ଧାରଣା, ଭାଙ୍ଗିଦେବେ ଆପଣ?
ଧାରଣା ଭାଙ୍ଗିଲେ ଆମେ ସେମିତି ଅନଲାଇନ୍ ଚଲେଇବୁନି ଆଉ। ଅନଲାଇନ୍ ସେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିବ। ନା, ଅନଲାଇନ୍ କରିବୁନୁ, ଅନଲାଇନ୍ ବନ୍ଦ ରହିବ।
ଏଠୁ ପଳାଇବେ?
ହଁ, ଏଠୁ ଗଲେ ବି ଅନଲାଇନ୍ ବନ୍ଦ ରହିବ, ଅନଲାଇନ୍ ଚଲେଇବୁ ନାହିଁ।